ତ ବୋଉ, ଆଜିକା ଟପିକ୍ ଅଛି ଅଙ୍ଗୁର ଗଛ। ଫେବୃଆରୀ ମାସରେ ଆମେ ସବୁ କ'ଣ କରେ ସେଇଟା ଦେଖିବା ଲୋକଙ୍କୁ। ଲୋକଙ୍କ ପାଖରେ ଯଦି ଥିବ, ଲୋକ ସେଇ ପ୍ରୋସେସରେ କରିକିନା ଆଗକୁ ଫୁଲ ପାଇପାରିବେ, ଫଳ ବି ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଯେଉଁ ଅଛି, ଆମର ବଗିଚାରେ ବହୁତ ପ୍ରକାର ଫ୍ରୁଟ୍ସ ଗଛ ଅଛି। ତା ଭିତରୁ ଗୋଟେ ହେଉଛି ଅଙ୍ଗୁର ଗଛ, ଯେଉଁଟାକି ଆମର ବହୁତ ପୁରୁଣା ଗଛ, 7-8 ବର୍ଷର ଗଛ। ପ୍ରତ୍ୟେକ ବର୍ଷ ସେଥିରେ ଅଙ୍ଗୁର ଆସେ। ତାକୁ କାମ କରିବାକୁ ପଡ଼େ, ଯେଉଁ କାମଟା କି ଆପଣଙ୍କର ଯେଉଁ ଆସେ, ମାନେ ଫଳ, ଫୁଲ ଫଳ ଆସିବା ଆଗରୁ କରିବାକୁ ପଡ଼େ, ଯେଉଁଟାକି ଆପଣଙ୍କର ଫେବୃଆରୀ ମାସରେ କରିବାକୁ ପଡ଼େ, ପ୍ରୁନିଂ କରିବାକୁ ପଡ଼େ। ତ କେମିତିଆ କ'ଣ ପ୍ରୋସେସ୍ ରହିବ ପ୍ରୁନିଂଟା, ସେ ବିଷୟରେ ଆଜି ଆମେ ଦେଖେଇବା। ଯଦି ଆପଣଙ୍କର ଗାମଲାରେ ଅଙ୍ଗୁର ଗଛ ଥାଏ କି ତଳେ ଥାଏ, ଫେବୃଆରୀ ମାସରେ ଆପଣମାନେ ସବୁ କ'ଣ କରିନେବେ, ସେଇଟା ବିଷୟରେ ରହିଛି ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଅଙ୍ଗୁର ଗଛ। ଫେବୃଆରୀ ମାସରେ ଆମେ ସବୁ କ'ଣ କରେ ସେଇଟା ଦେଖିବା ଲୋକଙ୍କୁ। ଲୋକଙ୍କ ପାଖରେ ଯଦି ଥିବ, ଲୋକ ସେଇ ପ୍ରୋସେସରେ କରିକିନା ଆଗକୁ ଫୁଲ ପାଇପାରିବେ, ଫଳ ବି ପାଇପାରିବେ। ତ ଏବେ ଫେବୃଆରୀ ମାସରେ ଆମେ କ'ଣ କରେ ସେଇଟା ଦେଖିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଅଙ୍ଗୁର ଗଛ ବର୍ଷର ଗୋଟେ ଥର ଫଳେ, ଆଉ ସେଇଟା ହେଉଛି କ'ଣ ନା ଏଇ ଫେବୃଆରୀ ମାସରେ ଆମକୁ କଟିଂ କରିବାକୁ ପଡ଼େ। ଯେମିତିକି କଟିଂ ନ କଲେ ତାର ଯେଉଁ ଡାଳ ପୁରୁଣା ପତ୍ର ରହିଥିବ, ଛୋଟ ଛୋଟ ଡାଳ ରହିଥିବ, ସେଟା ଯଦି କଟିଂ ନ କରାଯାଏ ଅଙ୍ଗୁର ଜମା ବି ଆସିବନି। ତେଣୁ ଚାଲନ୍ତୁ ଆଜି।
ଶୀତ ଦିନଟା କ'ଣ ନା ସେ ଡରମେନ୍ସିରେ ଥାଏ। ଏବେ ଧୀରେ ଧୀରେ ଗରମ ପଡ଼ିଲାଣି, ତେଣୁ ଆମକୁ ଏବେ କରିବାକୁ ପଡ଼ିବ, ଯେଉଁଟାକି ଫେବୃଆରୀ ମାସରେ। ଯେହେତୁ ଆମର ଏଇଟା ହଟ୍ କ୍ଲାଇମେଟ୍, ତେଣୁ ସେଇ ଅନୁସାରେ କରିବାକୁ ପଡ଼ିବ। ଶୀତ ଜାଗାରେ ଅଲଗା ପ୍ରକାର, ତାଙ୍କର ଅଲଗା ଟାଇମ୍ରେ କରନ୍ତି। ଆମର ଯେହେତୁ ଏଇଟା ଟିକେ ଗରମ ଜାଗା, ତେଣୁ ଆମକୁ ଫେବୃଆରୀ ମାସରେ କରିବାକୁ ପଡ଼େ।
କରିନେବାକୁ ପଡ଼ିବ।
ତେଣୁ ଆମେ ଫେବୃଆରୀ ମାସରେ ତାର ଡରମେନ୍ସରୁ ସେତେବେଳେ ସିଏ ଗଛ ଧୀରେ ଧୀରେ ବାହାରୁଥାଏ।
ବାହାରିଥାଏ।
ଡରମେନ୍ ମାନେ ପତ୍ର ପୁରାପୁରି ଝଡ଼ି ଯାଇଥିବ।
ପତ୍ର ଝଡ଼ିଯିବ, ମାନେ ଯେମିତି ଲାଗିବ ଆପଣ ମରିଗଲା ଭଳିଆ ଗଛଟା ରହିବ।
ତ ଏବେ କ'ଣ ନା ଏଇ ଟାଇମ୍ରୁ ସେ ପତ୍ର ଅନୁକୂଳ କଞ୍ଚେଇବା ଷ୍ଟାର୍ଟ କରିବ। ଆମକୁ ଏଇ ଟାଇମ୍ରେ କରିନେବାର ଅଛି ଯୋଉଥିରେ କି ସେ ଆଗକୁ ଆମକୁ ଫୁଲ ବି ଦବ, ଫଳ ବି ଦବ।
ପ୍ରୁନିଂ।
ପ୍ରୁନିଂ ପ୍ରୋସେସଟା ଆଜି ଆମେ ଦେଖେଇବା। ଫେବୃଆରୀ ମାସରେ ଯଦି ଅଙ୍ଗୁର ଗଛ ଥିବ, ଆପଣ କେମିତିଆ କ'ଣ କରିନେବେ।
ପ୍ରୁନିଂ କରିବା, ତା ସହିତ କ'ଣ କ'ଣ ଖାଦ ଦିଆଯାଏ ଅଙ୍ଗୁର ଗଛର, ସେଇଟା ବି ଦେଖେଇବା।
ଫର୍ଟିଲାଇଜର।
ଏଇଠି ଦେଖନ୍ତୁ, ମୋର ଅଙ୍ଗୁର ଗଛ 7-8 ବର୍ଷର, ସେ କେମିତି ଛାତ ଉପରେ ମାଡ଼ି ଯାଇଛି। ତଳୁ ଲାଗିଛି ଗୋଟେ ଗମଲାରେ ଆଉ ଛାତ ଉପରେ ମାଡ଼ି ଯାଇଛି ଏଇଠି।
ତ ଦେଖୁଛନ୍ତି ତାର ଯୋଉ ଡାଳ ଗୁଡ଼ା କେତେ ମୋଟା ଅଛି, ପୁରା ମେଚୁଅର ଅଛି।
ଡାଳ।
ହେଲା, ମେଚୁଅର ଅଛି। ଯିବା ଆର ପଟକୁ। ଦେଖନ୍ତୁ, ଏଇ ଦେଖୁଛନ୍ତି, ଏଇଟା କ'ଣ ନା ଆମର ଗାମଲାରେ ଅଛି। ଦେଖୁଛନ୍ତି, ଏଇଠି ଲାଗିଛି। ତ ଇଏ ଆମର 7-8 ବର୍ଷ। ଦେଖନ୍ତୁ କେତେ ମୋଟା ମୋଟା ତାର ସବୁ ହେଇଛି।
ଡାଳ ଗୁଡ଼ାକ।
ହଁ, ଡାଳ ଗୁଡ଼ାକ ତା ଦେହରୁ ସବୁ ବ୍ରାଞ୍ଚ ବାହାରିଛି। ଦେଖୁଛନ୍ତି, ଏଇ ବ୍ରାଞ୍ଚ, ଏଠି ବ୍ରାଞ୍ଚ। ତ ଏଇଟାରେ ଆଜି ଆଉ କ'ଣ ନା ଆମେ ପ୍ରୁନିଂ କରିବା। ପ୍ରୁନିଂ ପ୍ରୋସେସ୍ କେମିତିଆ ରହିବ ସେଇଟା ଦେଖିବା ଆମେ।
ଅଙ୍ଗୁର ଗଛରୁ ଅଙ୍ଗୁର ପାଇବାକୁ ହେଲେ ଆଗେ 2 ବର୍ଷ, ପାଖାପାଖି 2 ବର୍ଷ ତାକୁ ମ୍ୟାଚର୍ କରିବାକୁ ପଡ଼ିବ। ଖତ ସାର ଦେଇକି ଗଛକୁ ବଢ଼େଇବାକୁ ପଡ଼େ। ତାପରେ ଯାଇକି ଆପଣ ଅଙ୍ଗୁର ପାଇବା ପାଇଁ ଏଇସବୁ କାମ କରିବେ। ପ୍ରୁନିଂ କରିବାକୁ ହେଲେ ଆମକୁ କଇଁଚି ସାନିଟାଇଜ୍ କରିବାକୁ ପଡ଼ିବ, ଯେକୌଣସି ହ୍ୟାଣ୍ଡ ୱାଶ୍ରେ କରିନେବେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ମେନ୍ ବ୍ରାଞ୍ଚ ଦେଖୁଛନ୍ତି, ଏ ମେନ୍ ବ୍ରାଞ୍ଚରୁ ଯେଉଁ ସାଇଡ଼୍ ବ୍ରାଞ୍ଚ ସବୁ ବାହାରିଛି, ଆକୁ ସବୁ ଆମେ କଟିଂ କରିବା। କଟିଂ କରିବା କେମିତି? ଯେମିତିକି 1 ଇଞ୍ଚ, ଏଇଠି ଯେମିତି ଗୋଟେ ଗଣ୍ଠି ହେଇଅଛି, ଏଇଟା ତାର ଗଣ୍ଠି, ଆମେ ଏଇ ଜାଗାରୁ ହିଁ କାଟିଦେବା। କାଟିଦେଲେ ଏଇଟା ହିଁ ହେବ।
ମେନ୍ ବ୍ରାଞ୍ଚର ଯେଉଁ ସାଇଡ଼୍ ବ୍ରାଞ୍ଚ ବାହାରିଥିବ, ସେଇଥିରୁ କ'ଣ ନା ଗଣ୍ଠିରୁ ଟିକେ ଉପରକୁ, ମାନେ 1 ଇଞ୍ଚ କରିକିନା ଆପଣ କଟିଂ।
ଏଇଠି ଗୋଟେ ଗଣ୍ଠି, ଏଇଟା ତା ଉପରକୁ ଆଉ ଗୋଟେ ଗଣ୍ଠି ଆଗରୁ ଆମେ କାଟିଦେବା।
ତ ଏଇଭଳିଆ କରିକିନା ଆମେ ସବୁ କଟିଂ କରିବା। ବୋଉ, ସେଟା
ଏଇଟା ଆମେ ପୁରା କାଟିଦେବା। ଏଠି ଯେହେତୁ ଦୁଇଟା ଅଛି, ଆମେ ଦୁଇଟା ରଖିବାନି। ଆଉ ତାପରେ ଏଇ ଗଣ୍ଠିଟା ଏଇଟା ଛାଡ଼ି ଦେଇକି ଆମେ ଟିକେ ଆଗରୁ ଏମିତି କାଟିଦେବା।
ତ ବହୁତ ତଳେ କରିଦେଲେ, ଏବେ ମୁଁ ଉପରେ କରିବି। ଦେଖୁଛନ୍ତି, ଏଇଟା ହେଉଛି ମେନ୍ ବ୍ରାଞ୍ଚ। ମେନ୍ ବ୍ରାଞ୍ଚରୁ ସାଇଡ଼୍ ବ୍ରାଞ୍ଚକୁ ଆମେ ସବୁ କଟିଂ କରିବୁ। ଯେମିତିକି ଏଇଠି ଦେଖୁଛନ୍ତି, ଏଇଟାକୁ ମୁଁ କରିଦେବି ଗଣ୍ଠି ଟିକେ ଆଗକୁ। ଦେଖୁଛନ୍ତି, ଏଇଗୁଡ଼ା ସବୁ ବାହାର କରିଦେବ।
ଯେମିତିକି ଏଇଟା ଗଣ୍ଠି ଟିକେ ଆଗକୁ ଦେଖୁଛନ୍ତି, ଜଷ୍ଟ ଲାଇକ୍ ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ଅଛି, ଏଇଟା ମେନ୍ ବ୍ରାଞ୍ଚ, ଗଣ୍ଠି ଟିକେ ଆଗକୁ, ଏଇଠି କଟିଂ କରିଦେବି। ଏଇଭଳିଆ ଯଦି ଆପଣଙ୍କର ଥିବ ନା, ଦେଖୁଛନ୍ତି ଏଇଠି ବହୁତ ସାରା ବ୍ରାଞ୍ଚ ବାହାରିଛି, ଆପଣ କ'ଣ କରିବେ ନା ଏଇଠୁ କାଟିଦେବେ ଏଇଠି। ଆଉ ଏଇ ଯେଉଁ ଗଛଟା ଯେଉଁ ନୁହେଁ ଆମର କମ୍ ସେ କମ୍ 8-9 ଫୁଟର ଅଛି। ଏଇଠି ଦେଖନ୍ତୁ, ବେଶୀ ବଢ଼ିବାକୁ ଦେବାନି ଆମେ। ଏଇଠି ଗଣ୍ଠି ଟିକେ ଆଗକୁ ମୁଁ କଟିଂ କରିନେବି। ଦେଖୁଛନ୍ତି, ଏଇଠୁ ଗଣ୍ଠି ଟିକେ ଆଗକୁ।
ଏତେ ପାଖକୁ ନେ, ଏଇଠି, ଏଠି କାଟିବୁ, ଏଠି ଏଇ।
ଏଇଠି?
ହଁ।
ଦେଖନ୍ତୁ, ପୁରାପୁରି ମେନ୍ ବ୍ରାଞ୍ଚ ଅଛି ଆଉ ସାଇଡ଼୍ ବ୍ରାଞ୍ଚ ଅଛି। ସାଇଡ଼୍ରେ ଯେତିକି ସବୁ ବାହାରିଥିଲା, ତାର ସବୁ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ା, ସେଗୁଡ଼ା ସବୁ ଆମେ କଟିଂ କରିଦେଉଛେ। ମେନ୍ ବ୍ରାଞ୍ଚ ତା ସହିତ କିଛିଟା ସାଇଡ଼୍ ବ୍ରାଞ୍ଚ ରହିଗଲା। ତ ୟାକୁ କ'ଣ ନା ଆମେ ଏବେ ଟିକେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ଆଉ ଲଗେଇବା। ଦେଖନ୍ତୁ, ସାପ୍ ଫଙ୍ଗିସାଇଡ଼୍ ଆମେ ବହୁତ ଥର ଭିଡ଼ିଓରେ ଦେଖେଇଛେ। ୟାର ଗୋଟେ ଲେପ କରିନେବେ, ଦେଇକିନା କଟିଂ ଜାଗାରେ ଲଗେଇବା ଆମେ। ଏଇଠି ଦେଖୁଛନ୍ତି କଟିଂ, ଏମିତିଆ ସବୁ ଲଗେଇଦେବା। ଏଇଠି ଯେଉଁଠି ଯେଉଁଠି କଟିଂ କଲେନି ଆମେ ସେଇଠି ସେଇଠି ଲଗେଇଦେବା। ତା ସହିତ ଦେଖୁଛନ୍ତି, ଏଇଟା ଅଛି ଆମର ଲିକ୍ୱିଡ଼ ଫଙ୍ଗିସାଇଡ଼୍। ମାର୍କେଟରେ ଆପଣ ଯେକୌଣସି କମ୍ପାନୀର ପାଇପାରିବେ। ନହେଲେ ଯଦି ସିମ୍ପଲ୍ ଫଙ୍ଗିସାଇଡ଼୍ ବି ଥିବ ନା, ତାକୁ କ'ଣ ନା 1 ଲିଟର ପାଣିରେ 1 ଗ୍ରାମ କରିକିନା ପକେଇକିନା ଆପଣ ଲିକ୍ୱିଡ଼ କରିନେବେ, ତାକୁ ଆପଣ ସ୍ପ୍ରେ କରିପାରିବେ। ଆଉ ଯଦି ଲିକ୍ୱିଡ଼ ଫଙ୍ଗିସାଇଡ଼୍ ଥିବ, 1 ଲିଟର ପାଣିରେ 1 ml କରିକିନା ଆପଣ ଏଇ ଯେଉଁ ଗଛ ଯେଉଁ ନୁହେଁ ଆମେ ଯେଉଁ କଟିଂ କଲେ, ଏଇଟା ତ ମୁଁ ଲଗେଇଲି ଆପଣଙ୍କର ସାପ୍ ଫଙ୍ଗିସାଇଡ଼୍, ତା ସହିତ ଆପଣ ଏମିତିଆ ସ୍ପ୍ରେ କରିଦେବେ, ପୁରାପୁରି ସ୍ପ୍ରେ କରିଦେବେ।
ଜିତୁ ଯେଉଁ ଉପରେ ଲଗେଇକି ଆସିଲା, ମୁଁ ଏବେ ତଳେ ଯେଉଁଗୁଡ଼ା କାଟିଛି ମୁଁ ତାକୁ ସବୁ ଲଗେଇଦେବି। ଏମିତି ଲେପ ନିହାତି ଦେବେ।
ସେଇଠି ବୋଉ ଲଗା, ସେଇଠି, ସେଇଠି, ଉପରେ ରହିଛି ବୋଉ। ୟା ପରେ ଆମେ କ'ଣ ଫର୍ଟିଲାଇଜର ଦେବା ଦେଖିବା, ହେଲା?
ହଁ, ପ୍ରୁନିଂ କରିସାରିଲା ପରେ ମୋର ଅଙ୍ଗୁର ଗଛରେ ମୁଁ କ'ଣ ଖତ ଦେବି ଦେଖନ୍ତୁ। ଅଙ୍ଗୁର ଗଛରେ ସବୁବେଳେ ଖତ ଦରକାର ହୁଏନି, ବର୍ଷର 2 ଥର ଦେଲେ ଚଳିବ। ଗୋଟେ ବର୍ଷା ଦିନ ପୂର୍ବରୁ ଆଉ ଥରେ ପ୍ରୁନିଂ କରିସାରିଲା ପରେ। ଏତିକି ଜିନିଷ ମୁଁ ରଖିଛି। ଦେଖନ୍ତୁ କ'ଣ ରଖିଛି ମୁଁ ଏଠି। ଅର୍ଗାନିକର ବେଶୀ ରଖିଛି, କାହିଁକିନା ମୁଁ ଖାଉଛି। ଏଇଟା ହେଉଛି କଦଳୀ ଚୋପା। ଏଠି ମୋର ଅଣ୍ଡାର ଛିଲକା ମୁଁ ଗୁଣ୍ଡ କରିଛି। ତାପରେ ଏଠି ରଖିଛି ମୁଁ ସିଉଡ଼ି ଦାନା, ଲିମ୍ବ ପିଡ଼ିଆ। ଏଇଟା ହେଉଛି ମୋର ଭର୍ମି କମ୍ପୋଷ୍ଟ, ଏଇଟା ମୋର ଲିଫ୍ କମ୍ପୋଷ୍ଟ, ଆଉ ଏଇଟା ମୋର ଚାହାପତି।
ଚା ପତିଟା ଦିଆହେଇଛି ଏଇଥିପାଇଁ କି ଯେ ମାଟିର କ'ଣ ନା ଏସିଡ୍ ଅଂଶଟା ତାର ଟିକେ ରହିବ।
ଏଇଟା ଦରକାର, ମାନେ ଏସିଡ୍ ଦରକାର, ମାନେ ଅଙ୍ଗୁର ଗଛ ପାଇଁ ଏସିଡ୍ ସଏଲଟାର ଏସିଡ୍ ଭାଗ ରହିଲେ ଗଛର ଭଲ ଫଳ ହୁଏ, ଫୁଲ ହୁଏ।
ତେଣୁ ଆପଣ ଚା ପତିଟା ମଷ୍ଟ ଦେବେ।
ଦେବେ।
ଏତିକି ସବୁ ଦେଇସାରିଲା ବୋଉ ପକେଇ ଦିଅ।
ତା ସହିତ ଆମେ ସବୁ ଗୋଳେଇ ଦେବା। ମୋର ଆଉ ଜାଗାରେ ବି ଗଛ ଅଛି, ମୁଁ ଏଠି କିଛି ଦେବି ଆଉ ସେଠି ବି ଦେବି। ଆପଣ ନାଇଟ୍ରୋଜେନ୍ ଭଳିଆ ଯେମିତିକି ଗୋବର ଖତ ବେଶୀ ଦେବେନି। ବେଶୀ ଦେଲେ କ'ଣ ହବ ନା ପତ୍ର ପ୍ରଡ୍ୟୁସ୍ କରିବ, ଗଛ ବଢିବ, ଫୁଲ
ଗଛ ବଢିବ, ବଢିବ, ପତ୍ର ଖାଲି ବାହାରିବ, ଆଉ ଫୁଲ କଢ଼ ଛାଡ଼ି ଦିଅନ୍ତୁ। ଫୁଲ ଆଉ ତା ଯୋଉ କଢ଼ ଫଳ ତ ପାଇବେନି, ଖାଲି ପତ୍ର ହେଇଯିବ।
ଏଇଟା ସବୁ ଦେଖୁଛନ୍ତି ନା ତାର ଚେର। ମୋର ଏଇଟା ଏ ବର୍ଷ ରୁଟ୍ ପ୍ରୁନିଂ କରିଥିଲି। ମୋର ଛୋଟ ଜାଗାରେ ଥିଲା, ମୁଁ ବଡ଼ ଜାଗାକୁ ଆଣିଛି। ତେଣୁ ଏବେ ଆମେ ଆଉ କୌଣସି ତାକୁ ଅସୁବିଧାର ପକେଇବାନି, କିଛି ନାହିଁ। ହାତରେ ଏମିତି ଟିକେ ଟିକେ ଆମେ ବାହାର କରିଦେବା। ଜମା ବି ଆମେ ରୁଟ୍ରେ ଆଉ କିଛି କରିବାନି, ଏମିତି କରିଦେବା।
ସାଇଡ୍ ସାଇଡ୍ରେ।
ହାଲକା ହାଲକା, ଯେମିତି ଆଉ ତା ଚେରକୁ କୌଣସି କ୍ଷତି ନ ପହଞ୍ଚେ। ତାପରେ ଆମେ କ'ଣ କରିବା, ଏମିତି ଦେଇଦେବା। ଅଣ୍ଡାର ଛିଲକା ତ ନିହାତି ଦିଅନ୍ତୁ, କ୍ୟାଲସିୟମ୍ ରହିଛି, ଆଉ ଯେଉଁ ସିଉଡ଼ ଦାନାର ସବୁ ପ୍ରକାର ଉପାଦାନ ରହିଛି। ଲିଫ୍ କମ୍ପୋଷ୍ଟ ବହୁତ ବଢ଼ିଆ।
ଚାହା ପତିଟା ନିହାତି ଦେବେ।
ଆଉ ଏତିକି ରହିଲା, ମୋର ଅଲଗା ଗଛରେ ଦେଇଦେବି।
ତା ଛାଡ଼ିକିନା ଏଇ ଯୋଉ
ତା ସହିତ ମୋର ମାଟି ଟିକେ ମୁଁ ତା ଉପରେ ଘୋଡ଼େଇ ଦେବି, ଯେମିତିକି ସବୁ ମାଇକ୍ରୋବ୍ସ ଗୁଡ଼ା ଜୀବିତ ରହିବେ, ଭଲ ରହିବେ ଆଉ ଗଛର ଉପକାର କରିବେ। ଆମେ ପାଣି ଦେବା, ଯେମିତିକି ଫୁଲ ଆସିଲେ ଅଲଗା ଗଛ ଗୁଡ଼ାକର ଆମେ ସବୁ କ'ଣ କରୁ, ମାନେ ଫୁଲ କାଳେ ଝଡ଼ିଯିବ, ନଷ୍ଟ ହେଇଯିବ, ସେଥିପାଇଁ କମ୍ ପାଣି ଦେଇ। କିନ୍ତୁ ଅଙ୍ଗୁର ଗଛ ପାଇଁ ସେୟା ନୁହେଁ। ଅଙ୍ଗୁର ଗଛକୁ ମଏଶ୍ଚର ବନେଇକି ରଖିବେ, ପାଣି ଦେଉଥିବେ, ଜମା ବି ଶୁଖିଲା ଛାଡ଼ିବେନି। ଚାଷ ଉପରେ ଯଦି ଆପଣ ଅଙ୍ଗୁର ଚାଷ କରିଛନ୍ତି ଗମଲାରେ, ତାହେଲେ ଆପଣ ମୁଁ ଯେମିତି କଲି ସେମିତି କରିନେବେ ଆଉ ତାର କେୟାର ନେବେ। ମଝିରେ ମଝିରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦେବେ, ପାଣି ଦେବେ, ଆଉ ଏମିତି ଯଦି କଟିଂ ଆପଣଙ୍କର ବାହାରିଛି, ତାହେଲେ ଆକୁ ଚାରା ବି କରିନେବେ। ମୁଁ ବି ଆକୁ ଚାରା କରିବି।
ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅଙ୍ଗୁର ଗଛକୁ କ'ଣ ନା ଆପଣ 7ରୁ 8 ଘଣ୍ଟା ଖରା ଥିବା ଜାଗାରେ ହିଁ ରଖିବେ।
ସକାଳରୁ ସନ୍ଧ୍ୟା ଯାଏଁ ଖରା ଦରକାର। ରଖିବେ।
ଆଉ ଏଇଭଳିଆ ଯେଉଁ ପ୍ରୋସେସ୍ ସବୁ କଲେ ଆମେ ନା, ସିଏ ବି ସେଇଭଳିଆ ଜାଗାରେ ରଖିବେ, ଯେମିତିକି 7-8 ଘଣ୍ଟା ଖରା ରହୁଥିବ, ଦେଲେ ଯାଇକିନା ହେବ।
ମାନେ ପୁରା ଦିନ ଖରା ରହିଲେ ବହୁତ ବଢ଼ିଆ।
ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରିଦେବେ ଫେବୃଆରୀ ମାସରେ ଅଙ୍ଗୁର ଗଛରେ, ଆଗକୁ ଦେଲେ ଅଙ୍ଗୁର ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.